ବ୍ରହ୍ମପୁରରେ ଥମିବାର ନାଁ ନେଉନି ରାଗିଂ। ଗୋଟିଏ ପରେ ଗୋଟିଏ ରାଗିଂ ଘଟଣାକୁ ନେଇ ଚର୍ଚ୍ଚାରେ ବ୍ରହ୍ମପୁର। ଏକ ମାସ ଭିତରେ ତିନିଟି ରାଗିଂ ଘଟଣା ଛାତ୍ରଛାତ୍ରୀଙ୍କ ମନରେ ସୃଷ୍ଟି କରିଛି ଭୟର ବାତାବରଣ। ତେବେ ବର୍ତ୍ତମାନ ବ୍ରହ୍ମପୁରରେ ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ସହରରେ ଥିବା ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ଓ କଲେଜରୁ। ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ଓ କଲେଜର ହଷ୍ଟେଲରେ ରହୁଥିବା ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ। ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗରେ ଛାତ୍ରଙ୍କ ମା ଗୋସାଣୀ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଚେଙ୍କ ଦେଇ ହାତକୁ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଛାତ୍ରଙ୍କ ମା। 8 ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଲିଖିତ ଅଭିଯୋଗରେ ପୋଲିସକୁ ଜଣାଇଛନ୍ତି ଅଭିଭାବକ। ବାରମ୍ବାର ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ନିର୍ଯାତନା ଦେଉଥିବା ବେଳେ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଦୃଷ୍ଟିରେ ରଖି ଗୋସାଣୀ ନୂଆଗାଁ ପୋଲିସ 8 ଜଣଙ୍କ ନାମରେ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ 8 ଜଣଙ୍କ ମଧ୍ୟରେ 7 ଜଣ ନାବାଳକ ଥିବାବେଳେ ଜଣେ ସାବାଳକ ଥିବା ଜଣାପଡ଼ିଛି। ତେବେ ଶୁଣନ୍ତୁ କ'ଣ ଏନେଇ ପ୍ରତିକ୍ରିୟା ରଖୁଛନ୍ତି ଏସ୍ପି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା 23 ତାରିଖରେ। ଗୋଟେ ପ୍ରାଇଭେଟ୍ ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟ, ସିକ୍ସ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟକୁ ଆଉ କିଛି ଯେଉଁ ସେମ୍ ସ୍କୁଲର ସିନିୟର୍ସ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ତାକୁ ଆସଲ୍ଟ କରୁଥିଲେ, ଫିଜିକାଲି ଇଞ୍ଜୁର୍ଡ଼ କରୁଥିଲେ ବୋଲି କେସ୍ ରିପୋର୍ଟ ହେଇଛି। ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ପୋଲିସ କେସ୍ କରିକି 341, 323, 294 ଆଉ 34 ଆଇପିସିରେ ସେ କେସ୍ ହେଇଥିଲା। ଟୋଟାଲ୍ ଆଠଟା ବିଭିନ୍ନ ବୟସ ସ୍କୁଲ ସିନିୟର ପିଲାମାନଙ୍କ ନାଁରେ କେସ୍ ହେଇଛି। ସମସ୍ତଙ୍କର ବୟସ 15, 16, 17 ଆଉ ଗୋଟେ ପିଲାର ଏଜ୍ 18 ଅଛି। ସମସ୍ତଙ୍କ ନାଁରେ କେସ୍ ହେଇଥିଲା। ଆଉ ଯେତେବେଳେ ସେ ରିପୋର୍ଟ କରିଥିଲା, ସାଙ୍ଗେ ସାଙ୍ଗେ ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା ଲେଡ଼ି ଅଫିସରଙ୍କ ଦ୍ୱାରା। ଆଉ ନିୟମ ଅନୁଯାୟୀ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁଯାୟୀ ସମସ୍ତଙ୍କୁ ଆମେ କାଉନସିଲିଂ କରିକି ତାପରେ ନୋଟିସ୍ ସମସ୍ତଙ୍କୁ ସର୍ଭ କରାଯାଇଛି। ଆଉ ଯେଉଁ ଭିକ୍ଟିମ୍, ଯେଉଁ ସିକ୍ସ ଷ୍ଟାଣ୍ଡାର୍ଡ଼ ଯେଉଁକୁ ମେଡ଼ିକାଲ ମଧ୍ୟ କରିକି ସେ ମେଡ଼ିକାଲ ବି ସରି ହେଇଗଲା। ଆଉ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି ଆଉ ଆଜ୍ ପର୍ ଲ ଆମେ ଆକ୍ସନ୍ କରିବୁ।
କର୍ତ୍ତୃପକ୍ଷ ଏଗେନଷ୍ଟ କ'ଣ ହେବ ସାର୍? ସେ ବାରମ୍ବାର ଏମିତି ଘଟଣା ହେଉଛି ସେ କଲେଜରେ, ଏ ସ୍କୁଲରେ ବୋଲିକି ଅଭିଯୋଗ ଆସୁଛି। ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କଲେଜ?
ବୁଝିପାରିଲି ସରି।
କଲେଜର କର୍ତ୍ତୃପକ୍ଷ ଉପରେ କିଛି ଆକ୍ସନ୍ ନିଆହେବ କି ଏ ଘଟଣା ଉପରେ? ବାରମ୍ବାର ହେଉଛି ସେ କଲେଜରେ, ସେ ସ୍କୁଲରେ।
ଦେଖନ୍ତୁ, ଆମେ ସେ ସ୍କୁଲ ଷ୍ଟୁଡେଣ୍ଟ ସମସ୍ତଙ୍କୁ, ସ୍କୁଲ ସବୁ ପ୍ରିନ୍ସିପାଲ, ସବୁ ମ୍ୟାନେଜମେଣ୍ଟ ଅଥରିଟିସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ। ତାଙ୍କର ରେସ୍ପନ୍ସିବିଲିଟି ଅଛି, ସବୁବେଳେ ଯେଉଁ ୱାର୍ଡ଼ନ୍ ଥିବେ ତାଙ୍କର ଇନଚାର୍ଜ ରହିବାର ଅଛି। ଇମ୍ପୋର୍ଟାଣ୍ଟ ଏରିଆସରେ CCTV ରଖିବା କଥା ଆଉ ଏକ୍ଜିଟ୍ ଟାଇମ୍ରେ ଟାଇମିଂ ଅନୁଯାୟୀ କରିବା କଥା। କିଏ ଅନଅଥରାଇଜଲି ଏଣ୍ଟର କରିବା କଥା ନାହିଁ, କିଏ ଅନଅଥରାଇଜଲି ବାହାର କରିବା କଥା ନାହିଁ ଷ୍ଟୁଡେଣ୍ଟସ୍। ଏସବୁ ତାଙ୍କ ଉପରେ ନଜର ରହିବାର ଅଛି। ଆମେ ଯେଉଁ ବି କମ୍ପ୍ଲେଣ୍ଟ ଆସିବ, ଆଜ୍ ପର୍ ଲ ଆମେ ଆକ୍ସନ୍ କରିବୁ।